ସ୍ୱାମମୁଣ୍ଡା ସାହିର ରାସ୍ତା ଶୋଚନୀୟ ଅବସ୍ଥା। ନାହିଁ ନଥିବା ସମସ୍ୟାରେ ଗ୍ରାମବାସୀ ଓ ସ୍କୁଲ ଛାତ୍ରଛାତ୍ରୀ। ସ୍ୱାମମୁଣ୍ଡା ସାହିର ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ସ୍ଥାନୀୟ ଗ୍ରାମବାସୀଙ୍କ ସହ ସ୍କୁଲ ପାଠ ପଢୁଥିବା କୋମଳମତି ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଆସିଲେ ଏହି ମାଟି ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅମୟ ହୋଇପଡୁଛି। ରାସ୍ତାରେ ଗାଡ଼ି ଚକାର ଗଭୀର ଦାଗ ଓ କାଦୁଅ ଯୋଗୁଁ ସାଇକେଲ କିମ୍ବା ପାଦରେ ଚାଲିଯିବା ବି ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ବିଶେଷ କରି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ସାଇକେଲ ଧରି କାଦୁଅ ରାସ୍ତାରେ ଯିବା ଆସିବା କରିବା ବେଳେ ବାରମ୍ବାର ଖସି ପଡ଼ି ଦୁର୍ଘଟଣାର ଶିକାର ହେବାର ଭୟ ରହୁଛି। କାଦୁଅ ଓ ବର୍ଷା ଯୋଗୁଁ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଦୁରୂହ ହୋଇପଡ଼ିଛି। ଯାତାୟାତରେ ବାଧା ଯୋଗୁଁ ସ୍କୁଲ ପିଲାମାନେ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ଜରୁରୀକାଳୀନ ସେବାରେ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଯାନବାହନ ସାହି ଭିତରକୁ ଆସିବା ଅସମ୍ଭବ ହୋଇପଡ଼ିଛି। ଏହି ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ସ୍ଥାୟୀ ସମାଧାନ କରାଯାଇନାହିଁ। ତୁରନ୍ତ ଏହି ରାସ୍ତାର ପକ୍କାକରଣ କିମ୍ବା ମରାମତି କରିବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।